ପୁସ୍ତକ କିଶୋର କାନ୍ତି, ଲେଖକ କାହ୍ନୁଚରଣ ପାଣିଗ୍ରାହୀ, ପଢ଼ି ଶୁଣାଉଛନ୍ତି କରୁଣାକର ସେଠୀ। କବିତା ଅତି ବଡ଼ି। ମାଟି ଆଖିରୁ ଗଡ଼ି ପଡ଼େ ଯଦି ଲୁହ, ଛୋଟ ପିଲାଟିଏ ତୁମରି ପରିକା କଣ କରିବ କୁହ? ହୁଏତ ସେ ତା ପିଲାଳିଆ ମନ ନେଇ ଥରିଲା ଓଠରେ ମା ମୁହଁ ଚାହିଁ କାନ୍ଦିପାରେ କଇଁ କଇଁ। ସେଦିନର ସେଇ ପିଲାଟି ସତରେ ସେ କଥା ତ କଲା ନାହିଁ। ଦୁଃଖ ତୋହର କଣ ବୋଲି ମା ଧୀରେ ପଚାରିଲା ଯାଇ। ମା କହିଲେ, ତୁ ପୁଅରେ ସତେ କି ବୁଝିବୁ ଦୁଃଖ ମୋର? ଅକାରଣଟାରେ କେତେ କଟୁ କଥା ଶୁଣିଲା ଏ ମା ତୋର। ବଡ଼ ଠାକୁରଙ୍କ ମନ୍ଦିର ବେଢ଼ା ଆଡ଼େ ଯାଇଥିଲି ବାବୁ, ଦେଖିଲି ସେଠାରେ ପୁରାଣ ଗୋସେଇଁ ପଢ଼େ। ତରବର କରି ଗାଇ ଯାଉଛନ୍ତି ଜଟିଳ ଭାଷାର ଧାଡ଼ି। ଅପାଠୋଇ ମୁଁ ଜାଣି ତ ନାହିଁରେ ଦେବତାଙ୍କ ଭାଷା ପଢ଼ି। ତେଣୁ ମୁଁ ପାଖକୁ ଯାଇ କହିଲି, ଗୋସାଇଁ ସରଳିଆ କରି ବୁଝାଇ ଦିଅନ୍ତ ନାହିଁ। ଗରଜି ଉଠିଲେ ଗୋସେଇଁରେ ବାବୁ, କହିଲେ ସେ ମୋତେ ରାଗି, ବେଦବାଣୀ ଏହା ପୁରାଣର ଭାଷା, ଏ ନୁହେଁ ସବୁରି ଲାଗି। ଆମେ କହୁଥିବା ଭାଷାରେ କି ସତେ ପୁରାଣ ହେବନି ଲେଖା? ମୋ ପରି କେତେ ବୁଝିବେ ଗାଇବେ, ଏକଥା ହେବନି ଦେଖା। ପୁଅଟି ସେଦିନ ମାଟି ମନର ସବୁ କଥା ବୁଝିପାରି ପଣ କରିଥିଲା ଗାଇବ ପୁରାଣ ସଭିଏଁ ବୁଝିଲା ପରି। କହିପାରିବ କି କି ପୁରାଣ ତାହା, କିଏ ପୁଣି ସେଇ ପୁଅ? ଅତି ବଡ଼ିଙ୍କର ଭାଗବତ ବାଣୀ ଜାଣିଥିଲେ ପଦେ ଗାଅ। କବିତାର ଶୀର୍ଷକ କବିତା। ଗୀତ ଗାଇବାକୁ ଯାହାର ରହିଛି ମଧୁର ଗୋଟିଏ ଗଳା, ଜିତାପଟ ସେ ଅନେକ କାମରେ ତାକୁଇ କହନ୍ତି କଳା। ଏ କଥାଟି ଯଦି ସତ, କହିଲ ପିଲାଏ, କହିଲ ପିଲାଏ, ଏ ମାଟିରେ କିଏ ପହିଲେ ରଚିଲା ଗୀତ? ତୁମ ପାଇଁ ଆଜି କହୁଛି ସେ କଥା, ଶୁଣ ସବୁ ମନ ଦେଇ। ଦରଦି ପ୍ରାଣରୁ ଗୀତଟି କେମିତି ବହିଯାଏ ନଈ ହୋଇ। କପୋତ କପୋତୀ ଦୁଇଟି ପରାଣୀ ବସିଥିଲେ ଗଛ ଡାଳେ। ବାଣୁଆଟି ଆସି ବାଣ ମାରିବାରୁ ଗୋଟିଏ ପଡ଼ିଲା ତଳେ। ନିମିଷକେ ଚାହୁଁ ଚାହୁଁ ଛାଡ଼ିଗଲା ତାର ଜୀବନ ପୁରୁଷ, ରହି ନ ପାରିଲା ଆଉ। କମଣ୍ଡଳୁ ହାତେ ଋଷି ଯାଉଥିଲେ ନଈକୁ ଗାଧୋଇବାକୁ, ବାଣୁଆ ହାତରେ କପୋତ ନିଧନ ଦେଖି ତରଳିଲା ବୁକୁ। ବାହାରି ପଡ଼ିଲା ଗୀତ, ବାହାରି ପଡ଼ିଲା ଗୀତ, କିଏରେ ନିଷାଦ ବଡ଼ ଦାରୁଣ ତୁ, ଧରା କଲୁ କଳୁଷିତ। ଏପରି କାମକୁ କ୍ଷମା ମିଳେ ନାହିଁ ରାମଚନ୍ଦ୍ରର ଦେଶେ, ହତ୍ୟାକାରୀରେ ଭାବମୂର୍ତ୍ତି ତ ବଡ଼ କୁତ୍ସିତ ଦିଶେ। ଏଇ ଅପରାଧ ନେଇ ଭାରତ, ଏଇ ଭାରତ ଭୂଇଁରେ କ୍ଷମା ତୁ ପାଇବୁ ନାହିଁ। ଯେଉଁ ଋଷି ମୁଖୁ ଏପରି ଭାବନା ବାହାରିଲା ହୋଇ ଗୀତି, ଆଦି କବି ସେଇ ଗୁରୁ ବାଲ୍ମୀକି, ରାମାୟଣ ତାଙ୍କ ପୋଥି। ବୁଝିଲ ତ ପିଲେ ଏବେ, ଆବେଗ ନଥିଲେ ଭାବନା ଭିତରେ କବିତା ହେବନି କେବେ। କବିତାର ଶୀର୍ଷକ ଗୀତ ଲେଖା। ବଡ଼ ଦେଉଳକୁ ସାଗର କୂଳ ଅଳପ ବାଟ, ସେଇ କୂଳେ ଏକ କୁଡ଼ିଆ ଘର ସତେ କି ମଠ। ରହୁଥିଲେ ସେଠି ଦୁଇ ପରାଣୀ ଗୋଟିଏ ମନ, ଜଣେ ଲେଖିଦେଲେ ଗୀତି କବିତା, ଆଉ ଜଣେ ତୋଳେ ନୂପୁର ତାନ। ଏଇ ଗୀତ ଆଉ ନୂପୁର ତାନ ସବୁ ଥିଲା ଖାଲି ଜଣକ ପାଇଁ, ସେ ଜଣ ଆଉ କେହି ତ ନୁହେଁ ବଡ଼ ଦେଉଳର ବଡ଼ ଗୋସାଇଁ। ଏଇମିତି ଏକ ସଂସାର ପାଇ କବିଟି ତାହାର ନିରୋଳା ଘରେ ଗୀତ ଗାଉଥିଲା ସତେ ଯେମିତି ଝର ଝର ହୋଇ ଝରଣା ଝରେ।
Sample complete. Ready to continue?